ଶାଶୁଘର ସବୁ ଝିଅଙ୍କର ସ୍ୱପ୍ନ ଥାଏ, ଆଉ ସେଇଠି ବିତିଥିବା ପ୍ରଥମ ଦିନ ବୋଧହୁଏ କୋଉ ଝିଅ ଥିବ ଯାହାର ମନେ ନଥିବ। ଏଇଭଳି ଗୋଟିଏ କାହାଣୀ ହେଉଛି କରିଶ୍ମାର, ଯାହାର ଶାଶୁ ଘରେ ପ୍ରଥମ ଦିନ ଥିଲା। ନୂଆ ବୋହୂ ଲାଜେଇ କରିଶ୍ମା ସକାଳୁ ଡରିକି 5ଟା ରାତିରେ ଉଠିଗଲା। ହେ ଭଗବାନ, ସକାଳ 5ଟା ହେଲାଣି, ମୁଁ ଏବେ ଯାଏଁ ଶୋଇଛି। ସକାଳୁ ଉଠି ଗାଧେଇ ପଡେ, ନହେଲେ ସମସ୍ତେ କଣ କହିବେ ଯେ। କରିଶ୍ମା ଜଲ୍ଦି ଗାଧେଇକି ବାହାରକୁ ଆସିଲା ଆଉ ପୂଜା ପାଠ କରିକି କିଚେନକୁ ଚାଲିଗଲା। ଆରେ, ଏବେ ତ ଭଲରେ ସକାଳ ବି ହେଇନି, କିଚେନରୁ କଣ ଶବ୍ଦ ଶୁଭିଲାଣି? ଆମ ଘରେ ଚୋର ଫୋର ପଶିନି ତ? ଚୋର, ଚୋର, ଚୋର! ବିଚାରା କରିଶ୍ମା କିଚେନରେ ଜଳଖିଆ ତିଆରି କରୁଥିଲା, କିନ୍ତୁ ନିଜ ଶାଶୁର ଚିତ୍କାର ଶୁଣି ସେ ଡରି ଯାଇ ଶୀଘ୍ର ବାହାରକୁ ଆସିକି ପଚାରିଲା, ଚୋର କୋଉଠି? ଚୋର ବୋଉ, ଏବେ କହୁନ, ତା ମୁଣ୍ଡରେ ଠେଙ୍ଗାଟା ମାରି ଫଟେଇଦେବି ଏକାଥରେ। କିଚେନରେ, କିଚେନରେ ଚୋର ଅଛି। ସେଇଠୁ ଅଲଗା ଅଲଗା ସ୍ୱର ଶୁଣାଯାଉଛି। ହେଲେ ବୋଉ, କିଚେନରେ ତ ମୁଁ ଅଛି, ଆଉ କେହି ନାହାନ୍ତି। ଆଚ୍ଛା, ତାହେଲେ କିଚେନରେ ତୁ ହିଁ ଥିବୁ। ମୁଁ ସେ ଧଡ଼ଧାଡ଼ ଶବ୍ଦ ଶୁଣିଲି ତ ଭାବିଲି ବାହାଘରିଆ ଘରେ କୋଉ ଚୋର ଚୋରି କରିବା ଆଶାରେ ଆସିଛି। କିନ୍ତୁ ବୋହୂ, ତୁ ଏତେ ସକାଳୁ ସକାଳୁ କିଚେନରେ କଣ କରୁଛୁ? ମୁଁ ସେ ଜଳଖିଆ ବ୍ୟବସ୍ଥାଟା କରୁଥିଲି। ଆରେ, ଏତେ ଶୀଘ୍ର? ପୁରା ଦିନ ପଡିଛି। ଏଇ କାମ ତ ପରେ ବି ହେଇପାରିବ। ପ୍ରଥମେ ତୁ ଯାଇକି ଟିକେ ଆରାମ କର। ବାହାଘରରେ କାମରେ ଥକି ଯାଇଥିବୁ। ଯା ଝିଅ, ଆଜି ତ ପ୍ରଥମ ଦିନ, ଯା, ଯାଇକି ଆରାମ କର, ଯା। ହାଏ, କେତେ ଭଲ ଶାଶୁ ଘର ମିଳିଛି ମତେ, ଯିଏ ଆରାମ କରିବା ପାଇଁ ମତେ କହୁଛି। ଆଉ ଗୋଟିଏ ମୋ ମା ଥିଲା, ଯେତେବେଳେ ସୂର୍ଯ୍ୟ ବାହାରି ବି ନଥିବେ, ତାପରେ ବି ସୂର୍ଯ୍ୟ ବାହାରି ଗଲାଣି, ଅଧା ଦିନ ହେଲାଣି, କେବେ ଉଠିବୁ କହିକି ଶୀଘ୍ର ଉଠେଇ ଦଉଥିଲା। ଏଠି ତ ସୂର୍ଯ୍ୟ ବାହାରିବା ପରେ ବି ଶାଶୁ ମା କହୁଛନ୍ତି ଶୋଇପଡ, ଶୋଇପଡ। କରିଶ୍ମା ଖୁସି ହେଇ ନିଶ୍ଚିନ୍ତ ହୋଇ ନିଜ ରୁମରେ ଶୋଇବା ପାଇଁ ଚାଲିଗଲା। ଶୋଉ ଶୋଉ ତାକୁ ବହୁତ ଲେଟ୍ ହେଇଗଲା। ତେବେ ହଲରେ ତାର ପିଇସି ଶାଶୁ ଆଉ ମାଇଁ ଶାଶୁ ମିଶିକି କଥା ଆରମ୍ଭ କରିଦେଲେ। ହଇଲୋ, ଇଏ କଣ ଶୋଇଛି ଏତେ ଡେରି ଯାଏ? ମୁଁ କଣ ଲକ୍ଷ୍ନୌରୁ ଆସିଛି ଏମିତି ଶୋଇବାକୁ ଦେଖିବାକୁ? ହୁଁ, ଆଜିକାଲିର ବୋହୂ ଗୁଡାକ ଭାରି ଆଡଭାନ୍ସ ହେଇଗଲେଣି, ବୁଝିଲ ନା? ଆଉ କଣ ଆମ ଭଳିଆ ଡରି ମରିକି ଉଠି ଯାଉଥିଲେ ସକାଳୁ? ତେବେ ପଛରେ ଠିଆ ହେଇଥିବା ରଜତ ସବୁ କଥା ସେଇଠି କହୁଥିଲା। ନିଜ ସ୍ତ୍ରୀର ଏ ଅପମାନ ଶୁଣି ସେ ତାଙ୍କ କଥାରେ ପରଦା ପକେଇକି କହିଲା,
ସେ ତ କେତେବେଳେ ଉଠିଗଲେଣି, ଆଉ କପଡା ଯାଇ ଭାଙ୍ଗୁଛନ୍ତି। ହଁ, ସବୁ ଜିନିଷ ଏପଟ ସେପଟ ପଡିଛି, ସେ ଗହଣା, ସେ ଶାଢୀ ଗୁଡାକ ସେ ସବୁ କରୁଛନ୍ତି। ବାହାଘରିଆ କାମରେ ତ କେତେ ଥାଏ ଜାଣିଛନ୍ତି।
ସେ ଶୀଘ୍ର ନିଜ ରୁମକୁ ଗଲା ଆଉ କରିଶ୍ମାକୁ ଡାକିକି ଉଠେଇଦେଲା।
କରିଶ୍ମା, ଜାନୁ, ଉଠିଯାଅ ନା ବେବି, ଉଠିକି ଗାଧେଇ ପଡ। ସମସ୍ତେ ତମର ବାହାରେ ଅପେକ୍ଷା କରି ରହିଛନ୍ତି।
ମୁଁ ତ ସକାଳୁ ଉଠିକି 5ଟାରୁ ଗାଧେଇକି ଠାକୁର ପୂଜା କରିକି ଜଳଖିଆ ବନେଇଥିଲି, କିନ୍ତୁ ମା କହିଲେ ଶୋଇପଡ଼, ତ ଶୋଇପଡ଼ିଲି।
ଓହୋ, ମୋ ବେବି ସକାଳ 5ଟାରୁ ଉଠିଛି, ତାହେଲେ ଶୋଇପଡ, ଶୋଇପଡ।
ନାଇଁ ନାଇଁ, ମୋ ନିଦ କମ୍ପ୍ଲିଟ ହେଇସାରିଲାଣି। କଣ କହିବାର ଥିଲା କି ତମକୁ? ରଜତ କରିଶ୍ମାକୁ ସବୁ କଥା କହିକି ବୁଝେଇଦେଲା।
ଆଉ ମୁଁ ତ ଏଇଟା ଜମାରୁ ବି ସହିପାରିବିନି କି ମୋ ସ୍ତ୍ରୀର ଅପମାନ ବାହାର କୋଉ ଲୋକ କରନ୍ତୁ। ଚାଲ, ଜଲ୍ଦି ରେଡି ହେଇକି ତମେ ବାହାରକୁ ଆସ, ସମସ୍ତେ ତମର ଅପେକ୍ଷା କରିଛନ୍ତି।
ଏତିକି କହି ରଜତ ବାହାରକୁ ଚାଲିଗଲା। ଓଫୋ, ଇଏ କଣ ହେଇଗଲା? ଯୋଉମାନେ କାଲି ପଛରେ ମତେ ଏତେ ଆଶୀର୍ବାଦ ଦଉଥିଲେ, ଆଜି ମୋ ବିଷୟରେ ନ ଜାଣିକି ମୋ ନାଁରେ ଏମିତି ଉଲ୍ଟା ସିଧା କଥା କହୁଛନ୍ତି। ତାପରେ କରିଶ୍ମା ରେଡି ହେଇ ବାହାରକୁ ଆସିଲା ଆଉ ତାଙ୍କୁ ପଚାରିଲା, ଅପା, ମାଇଁ, ଜଳଖିଆ କଲେ? ହଁ ବୋହୂ, ତୁ କଣ ଭାବିଲୁ, ତୁ ଆମକୁ ଖାଇବାକୁ ନଦେଲେ ଆମେ କଣ ଏଠି ଭୋକିଲା ରହିବୁ? ତୁ ସମୟ ଦେଖିଲୁଣି କେତେଟା ବାଜିଲାଣି? ତେବେ ସେଇ ଜାଗାକୁ ସରୋଜ ଆସିଗଲା। ଆରେ, ଇଏ ବିଚାରୀ ତ ସକାଳ 5ଟାରୁ ଉଠିଲାଣି, ଗାଧେଇକି ପୂଜା ପାଠ କରିକି ସମସ୍ତଙ୍କ ଜଳଖିଆ ଇଏ ହିଁ ବନେଇଥିଲା। ଏ ତ ବହୁତ ସକାଳ ହେଇଥିଲା, ମୁଁ କହିଲି ତାକୁ ଯାଇକି ଶୋଇବା ପାଇଁ। ଆଲୋ ଦିଦି, ବୋଉଙ୍କୁ ଯେତେ କଡା କରି ରଖିବ ସେମାନେ ସେମିତି ଦବିକି ରହିବେ, ନହେଲେ ମୁଣ୍ଡରେ ଉଠିକି ନାଚିବା ଆରମ୍ଭ କରିଦେବେ। ଏ କେମିତିଆ ସମ୍ପର୍କୀୟ? ବୋହୂର ଆଜି ପ୍ରଥମ ଦିନ ଆଉ ତାକୁ ଆଶୀର୍ବାଦ ଦବା ବଦଳରେ ଦବେଇବା କଥା କହୁଛନ୍ତି। ମୋ ବୋହୂ କୌଣସି ଜୀବଜନ୍ତୁ ନୁହେଁ ଯେ ମତେ ଦବେଇବ। ଏବେ କରିଶ୍ମା ସେଇ ଭାବନାରେ ଥିଲା ଯେ ପଛରୁ ଗୋଟିଏ ସ୍ୱର ଶୁଣାଗଲା, ଭାଉଜ, ଶୀଘ୍ର ଚାଲ, ତମ ସୁଟକେସଟାକୁ ଖୋଲିକି ଦେଖାଅ ଯେ ସେଥିରେ କଣ କଣ ଜିନିଷ ଆସିଛି ଆମ ପାଇଁ। ହଁ, ସମସ୍ତେ ଚାଲନ୍ତୁ ରୁମରେ। ଆରେ, ରୁମକୁ କାହିଁକି ଯିବୁ ଆମେ? ସୁଟକେସ ସବୁ ଏଇଠିକି ଆଣ।
ଆରେ, ଏଠି ଆଣିବା କଣ ଦରକାର ଅଛି? କରିଶ୍ମା, ଯାହାର ଯୋଉ ନାଁରେ ଆସିଛି ତାକୁ ଦେଇଦିଅ।
ଆଚ୍ଛା ବାପା, ଏମିତି କେମିତି? ନଣନ୍ଦକୁ ସମ୍ପୂର୍ଣ୍ଣ ଅଧିକାର ଅଛି ନିଜର ଅଧିକାର ନେବା ପାଇଁ। ଯାହା ରୀତିନୀତି ଅଛି ମୁଁ ତ ସେଇଟା ହିଁ ନେବି। ହଁ, ଯେମିତି ତ ମା ଆମ ପସନ୍ଦର ଜିନିଷ ଦେଇଥିଲା, ସେଇ ଅଧିକାରରେ ନିଜ ଭାଉଜକୁ ଆଜି ଖୋଜି ପକାଉଛୁ। ଆରେ, କେମିତିଆ କଥା କହୁଛନ୍ତି ଆପଣ? ତ ମୋର ସବୁଠୁ ମନପସନ୍ଦର ବନାରସୀ ଶାଢୀ ଉପରେ ହାତ ଥୋଇ ଦେଇଥିଲେ। ମୁଁ ବିଚରା ମନ ତ କତେ କରିପାରିଲିନି। ବିଚାରା କରିଶ୍ମା ଭାରି ସୁଟକେସ୍ ନେଇ ରୁମ୍ ବାହାରକୁ ଆସିଲା ଆଉ ନିଜ ସୁଟକେସ୍ଟିକୁ ଖୋଲିଦେଲା। ତେବେ ତା ମନ ପସନ୍ଦର ଶାଢୀ ତା ନଣନ୍ଦ ନେଇଗଲା ଆଉ ସେ ମନେ ମନେ ଚିନ୍ତା କଲା, ଓଫୋ, ଏଇଟା ତ ମୋ ଫେଭରେଟ ଶାଢୀ ଥିଲା। ଆଚ୍ଛା, ମୋର ଏବେ ବାହାରିବାର ସମୟ ଆସିଗଲା, କିନ୍ତୁ ଯିବା ପୂର୍ବରୁ ଭାବିଥିଲି ନୂଆ ବୋହୂ ହାତରୁ ଟିକେ ମିଠା କଣ ଖାଇକି ଯିବି ବୋଲି। ହଁ, ଆପଣ ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ମିଠାର ହଲୱା ବନେଇକି ଆଣୁଛି। ହଲୱା ହବନି ଭାଉଜ, ଆମ ଘରେ ଏଠି କ୍ଷୀରି ତିଆରି ହୁଏ, ତ ତମେ ବି ସେଇଟା ହିଁ ବନେଇବ। କ୍ଷୀରି? କରିଶ୍ମାର ମା ମିଠାରେ ହଲୱା ତିଆରି କରିବା ଶିଖେଇଥିଲା ଆଉ ସିଏ ବି ବାହାଘର ଗୋଟେ ୱିକ୍ ପୂର୍ବରୁ ହିଁ ଶିଖିଥିଲା। ହେ ଭଗବାନ, ମୁଁ ତ ମା ଠାରୁ ଗୋଟେ ସପ୍ତାହ ପୂର୍ବରୁ ସେ ହଲୱା ଟ୍ରେନିଂ ନେଇଛି, ହେଲେ କ୍ଷୀରି କେମିତି ତିଆରି ହୁଏ ମୁଁ ତ ଜାଣିନି। ଗୋଟେ କାମ କରୁଛି, ଯୋଉଟା ହଲୱାର ରେସିପି ଅଛି ସେଇଟା କ୍ଷୀରି ପାଇଁ ବ୍ୟବହାର କରୁଛି। କିଛି ସମୟ ପରେ କରିଶ୍ମା କ୍ଷୀରି ନେଇକି ଆସିଲା। ଭାଜି ହେଇଥିବା ଚାଉଳର ତ ଭଲ ସ୍ମେଲ ଆସୁଛି, ଖାଲି କ୍ଷୀରରେ ଟିକେ ଚାଉଳଟା ଭଲରେ ମିକ୍ସ ହେଇଗଲାନି। ଏଇ ନେ ବୋଉ, ପ୍ରଥମ ରୋଷେଇର ଜିନିଷ। ପିଇସି ଶାଶୁ ସୁନା ଚେନ୍ ଗିଫ୍ଟରେ ଦେଇଦେଲେ। ମାଇଁ ଶାଶୁ ବି ତା ପାଇଁ ସୁନାର ମୁଦି ଆଣିଥିଲେ। ଆପଣମାନେ ମୋ ବୋହୂକୁ ବୁଝିଲେ ସେଇଟା ହିଁ ବହୁତ ବଡ ଜିନିଷ। ଏଇ ସବୁ ଜିନିଷର ଆବଶ୍ୟକତା ନଥିଲା। କେମିତି ଜରୁରୀ ନଥିଲା? ଇଏ କଣ ଖାଲି ତମ ବୋହୂ, ଆମ ବୋହୂ କଣ ନୁହେଁ? ଯେତିକି ଆମ ପାଇଁ ଆବଶ୍ୟକତା ଅଛି, ତମ ପାଇଁ ବି ଦିଦି ସେତିକି ଆବଶ୍ୟକତା। ବୋହୂ, ତୁ ଏବେ ଥକି ଯାଇଥିବୁ, ଯା ଝିଅ, ରୁମରେ ଯାଇକି ଆରାମ କର। କରିଶ୍ମା ସମସ୍ତଙ୍କର ପାଦ ଛୁଇଁ ନିଜ ରୁମକୁ ଚାଲିଗଲା। ଆଜି ସନ୍ଧ୍ୟାବେଳେ ବୋହୂର ମା ବାପା ଆସୁଛନ୍ତି, ଦେଖାଯାଉ କଣ ଆଣୁଛନ୍ତି। ସେଇଆ ଆଣିବେ ଯାହା ତମ ଘରୁ ଆଣିଥିଲେ, ଖାଲି ହାତରେ ଆସିବେ। ଆଚ୍ଛା, ଆଉ ମୁହଁ ଦେଖା ପରେ ଯୋଉ ଟ୍ରକ୍ ଭରିକି ଜିନିଷ ଆସିଥିଲା ସେଇଟା? ଚାଲ, ମୁଁ ତ ଯାଉଛି ମୋ ଘରକୁ। ଦୁଇ ନଣନ୍ଦ ଭାଉଜ ବାହାଘର 30 ବର୍ଷ ପରେ ବସିକି ଝଗଡା କର। ହଁ, ମୁଁ ବି ଯାଉଛି। ୟା ପରେ ସେ ସେଇ ଜାଗାରୁ ଚାଲିଗଲେ। ସନ୍ଧ୍ୟାବେଳେ କରିଶ୍ମାର ମା ବାପା ତା ଶାଶୁ ଘରକୁ ଆସିଲେ। ଆରେ ଭଉଣୀ ଆଉ ଭାଇ, ଆସନ୍ତୁ ଆସନ୍ତୁ ଘରକୁ। ସମୁଦୁଣୀ, ଆପଣ କେମିତି ଅଛନ୍ତି? ମୁଁ ତ କେବେଠୁ ଅପେକ୍ଷା କରିଥିଲି ସଞ୍ଜବେଳ ହଉ। କୁଆଡେ ଗଲା ମୋ କଣ୍ଢେଇ? ସିଏ କଣ ରେଡି ହଉଛି। ହେଲେ ସନ୍ଧ୍ୟାବେଳର ଅପେକ୍ଷା କାହିଁ କରିଥିଲେ? ଏବେ ତ ଗୋଟିଏ ହିଁ ଘର, ଆଗରୁ ଆସିଥାନ୍ତେ। ହଁ, ସେଇଟା ବି ଗୋଟେ କଥା। କରିଶ୍ମା ରଜତକୁ କହିଲା, ଶୁଣ ନା, ମତେ ନା ମା ବାପାଙ୍କ ସାମ୍ନାରେ ଶାଢୀ ପିନ୍ଧିକି ଏମିତି ଯିବାକୁ ଲାଜ ଲାଗୁଛି, ଆଜି ଯାଏଁ ପିନ୍ଧିନି।
ଏଇ ନିଅ ତମ ପାଇଁ ସୁଟ୍ ମୁଁ ଆଣିଥିଲି, ଆଉ ମାଙ୍କ ସହିତ ମୁଁ ନିଜେ କଥା ହେଇଯିବି।
କରିଶ୍ମା ସୁଟ୍ ପିନ୍ଧିକି ସାମ୍ନାକୁ ଆସିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା। ହେଇ, ଆସିଗଲା ଆମ ବୋହୂ। ଦେଖୁନ, ସୁଟ୍ରେ କେତେ ସୁନ୍ଦର ଦେଖାଯାଉଛି। ବୋହୂ, ତୁ ସୁଟ୍ ବି ପିନ୍ଧେ, ବହୁତ ଭଲ ଦେଖାଯାଉଛୁ ସୁଟ୍ରେ। ତାପରେ କରିଶ୍ମାକୁ ସବୁ ଭଲ ଲାଗିବାକୁ ଲାଗିଲା। ତା ବାହାଘରର ପ୍ରଥମ ଦିନ ତା ପାଇଁ ଖଟା ମିଠା ସ୍ମୃତି ଥିଲା, କିନ୍ତୁ ଭଲ ପାଉଥିବା ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ପାଇକି ସେ ଏବେ ବହୁତ ଖୁସିରେ ଥିଲା। ଭାଉଜ, କଲେଜ ତରଫରୁ ଗୋଟେ ଗୋଆ ଟ୍ରିପ୍ ଅର୍ଗାନାଇଜ କରାହଉଛି, ଯୋଉଥିପାଇଁ ଫିସ୍ ହଉଛି 5000। ମୋର ସବୁ ସାଙ୍ଗ ଯାଉଛନ୍ତି, ମୋର ବି ବହୁତ ଇଚ୍ଛା ଅଛି, ପ୍ଲିଜ ଯିବାକୁ ଦିଅ ନା। ହ୍ୟାଲୋ ମା, 5000 ଟଙ୍କା? ଏତିକି ଟଙ୍କାରେ ମୋ ଘର ରାସନ ଚାଲିବ। କୌଣସି ଜାଗାକୁ ଯିବା ଦରକାର ନାହିଁ। ଚୁପଚାପ ଘରେ ରହ ଆଉ ଘର କାମରେ ସାହାଯ୍ୟ କର। ନିଅ, ଏଇଟାକୁ ନେଇ ପ୍ରେସ୍ କରିଦିଅ। କିନ୍ତୁ ଭାଉଜ, ଏଇନା କଲେଜ ଗଲେ ବହୁତ ଲେଟ୍ ହେଇଯିବ। ମୁଁ ସନ୍ଧ୍ୟାବେଳେ ଆସିକି ପ୍ରେସ୍ କରିଦେବି ୟାକୁ। ପାଠଟା ପଢି କଣ କଲେକ୍ଟର ହେଇଯିବ ତମେ? ହଁ, ଝିଅ ଜନମ ପର ଘରକୁ ପର ହାଣ୍ଡିକୁ। ଶୀଘ୍ର ଯାଇକି ସବୁ ପ୍ରେସ୍ କରିଦିଅ ତମେ। ବେଚାରୀ ଶିବାନୀ ସେଇଦିନ କଲେଜ ନ ଯାଇ ସବୁ କପଡାକୁ ଘରେ ରହି ପ୍ରେସ୍ କରୁଥିଲା। ଶିବାନୀ ଯେତେବେଳେ 8 ବର୍ଷର ଥିଲା, ସେବେ ହିଁ ତା ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ନିଜ ଭାଇ ଭାଉଜଙ୍କ ସହ ସେ ରହୁଥିଲା। ତା ଭାଇ ଭାଉଜ ତା ସହିତ ଭଲ ବ୍ୟବହାର କରୁନଥିଲେ। ତା ପରଦିନ ଶିବାନୀ ଯେତେବେଳେ କଲେଜ ଗଲା, ତା ବେଷ୍ଟ ଫ୍ରେଣ୍ଡ ଆକାଶ ତାକୁ ପଚାରିଲା,
ଆରେ ଶିବାନୀ, ତମେ କାଲି କଲେଜ କାଇଁ ଆସିଲନି? ମୁଁ ଜାଣିଛୁ ତମ ପାଇଁ କେତେ ସମୟ ୱେଟ୍ କରିଥିଲି।
ବାସ୍ ଏମିତି ଆକାଶ, କାଲି ଘରେ ବହୁତ କାମ ଥିଲା।
କାମ ଅଧିକ ଥିଲା ନା ତମର ଭାଉଜ ଚାହୁଁନଥିଲେ ତମେ କଲେଜ ନ ଯାଅ?
ହଁ ଆକାଶ, ଆକ୍ଚୁଆଲିରେ ଭାଉଜ ଚାହୁଁନାହାନ୍ତି କି ମୁଁ କଲେଜ ଆସେ ଆଉ ପାଠ ପଢେ। ଆଉ ଯଦି ମୁଁ ଘରେ ପଢିବାକୁ ଚାହୁଁଛି, ତେବେ ସେ କିଛି ନା କିଛି କାମ ଦେଇ ମତେ ପାଠ ପଢିବାରୁ ଅଟକାନ୍ତି।
ତମେ ଭାଇଙ୍କୁ କାହିଁ କମ୍ପ୍ଲେନ କରୁନ?
ଭାଇଙ୍କୁ କହିକି କିଛି ଲାଭ ନାହିଁ। ସେ ବି ସବୁବେଳେ ଭାଉଜଙ୍କ କଥାରେ ପଡି ମତେ ଗାଳି ଦିଅନ୍ତି। ନିଜ ବାହାଘର ପୂର୍ବରୁ ମତେ ବହୁତ ଭଲ ପାଉଥିଲେ।
କିନ୍ତୁ ଯେବେଠୁ ଭାଉଜ ତାଙ୍କ ଜୀବନରେ ଆସିଛନ୍ତି, ସେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଶିବାନୀକୁ ଦେଖି ଆକାଶର ମନ ବହୁତ ଦୁଃଖ ହେଇଯାଉଥିଲା, କାହିଁକି ନା ମନେ ମନେ ସେ ଶିବାନୀକୁ ବହୁତ ଭଲ ପାଉଥିଲା। କିନ୍ତୁ ଶିବାନୀ ଏ ବିଷୟରେ ଜାଣିନଥିଲା। ସେତେବେଳେ କଲେଜର ଘଣ୍ଟି ବାଜିଲା ଆଉ ଆକାଶ ହସିକି ଶିବାନୀକୁ କହିଲା,
ଆରେ ଚାଲ, ତ୍ରିପାଠୀ ସାର୍ଙ୍କର ଲେକ୍ଚର ଷ୍ଟାର୍ଟ ହବ, ଆଉ ତାପରେ ତାଙ୍କର ଯୋଉ ବିହେଭିୟର ଆମ ପ୍ରତି, ଓହୋ ହୋ।
ତେବେ ଶିବାନୀ ଆଉ ଆକାଶ ବହୁତ ଜୋରେ ହସୁଥିଲେ ଆଉ ଲେକ୍ଚର ଆଟେଣ୍ଡ କରିବାକୁ କ୍ଲାସକୁ ଚାଲିଗଲେ। ଏମିତି ହିଁ କିଛି ଦିନ ବିତିଗଲା। ତାପରେ ଆକାଶ ଶିବାନୀକୁ ଦିନେ କାରରେ ତାଙ୍କ ଘରେ ଛାଡ଼ିବାକୁ ଗଲା। କିନ୍ତୁ ଗାଡି ପହଞ୍ଚିବା ପରେ ନୈନା ସେ ଜିନିଷ ଦେଖିଲା। ଆଉ ଶିବାନୀ ଘରେ ପହଞ୍ଚିଲା ପରେ, ଏଇଟା ସମୟ ଘରକୁ ଫେରିବାର? ଆଉ ମୁହଁରେ ଲାଜ ସରମ ଅଛି ନା ନାହିଁ? ଭାଉଜ, ତମେ ଏତେ କାହିଁକି ରାଗୁଛ? ମାତ୍ର ଗୋଟିଏ ଘଣ୍ଟା ତ ଲେଟ୍ ହେଇଛି। ତମେ ତ ଏମିତି ଚିଲଉଛ ଯେମିତି 2 ଦିନ ହେଲା ମୁଁ କୁଆଡେ ପଳେଇଛି। ମୋ ସହିତ ଯୁକ୍ତି କରୁଛ? ଯଦି ଆଜି ତମର ହିସାବ ମୁଁ ନ ନେଇଛି ନା ଗୋଟେ ଘଣ୍ଟାର, କାଲିଠୁ ଦି ଦି ଦିନ ବି ଘରେ ରହିବନି। ମତେ ସିଧା ସିଧା କଥା କୁହ ଆଜି। ଭାଉଜ, କାଲିଠୁ ମୋର ଏକ୍ସାମ ଷ୍ଟାର୍ଟ ହଉଛି ବୋଲି ଲାଇବ୍ରେରୀରେ ବସିକି ମୁଁ ପଢୁଥିଲି। ଘରେ ତ ତମେ ପଢିବାକୁ ଦଉନ, କିଛି ନା କିଛି କାମ ତମେ ବାହାର କରିକି ମତେ ଦବ। ଆଚ୍ଛା ହଉ, ତାହେଲେ ଏବେ ମୁହଁଟା କଇଁଚି ଭଳିଆ ଚାଲିଲାନି। ସେ ପୁଅଟା କିଏ ଯେ ତମକୁ ଛାଡିବାକୁ ଆସିଥିଲା ଏବେ? ହଁ, ସିଏ କଲେଜରେ ମୋରି ସହିତ ପଢେ। ଆଜି ପଢିବାରେ ଟିକେ ଲେଟ୍ ହେଇଯାଇଥିଲା ମୋର, ସେଥିପାଇଁ ସେ ଘରକୁ ଡ୍ରପ୍ କରିବାକୁ ଆସିଥିଲା। ବହୁତ ପଙ୍ଖ ଲାଗିଗଲାଣି ନାଇଁ? ରାତିରେ ଆଜି କାହା ସହିତ ଘରକୁ ଆସିଛ, କାଲି ଘରକୁ ବାହା ହେଇକି ଆସିଯିବ ନା? ମୋର ସମ୍ମାନ କିଛି ଅଛି ନା ନାଇଁ? ଆଜି ଆସନ୍ତୁ ତମ ଭାଇ, ତାଙ୍କ ବି ତ ଜଣା ପଡୁ କେତେ ମିଠା ମିଠା କଥା କହୁଛି ତାଙ୍କ ଭଉଣୀ। ଶିବାନୀ ନୈନାକୁ ବୁଝେଇବାକୁ ବହୁତ ଚେଷ୍ଟା କଲା କି ଯାହା ଚିନ୍ତା କରୁଛ ସେମିତି ଜମାରୁ ବି ନୁହଁ। କିନ୍ତୁ ନୈନା ଟିକେ ବି ଶିବାନୀ କଥା ଶୁଣିଲାନି। ଆଉ ମୟଙ୍କ ଘରକୁ ଆସିଲା ପରେ ହିଁ ଶିବାନୀ ବିରୁଦ୍ଧରେ ସବୁ କଥା କହିଦେଲା। ତା ପରଦିନ ଶିବାନୀ ଯେମିତି ହିଁ କଲେଜ ପାଇଁ ରେଡି ହେଲା, ସେ କଲେଜ ପାଇଁ ବାହାରିଲା, ତେବେ ମୟଙ୍କ ତାକୁ ଅଟକେଇକି କହିଲା,
ଶିବାନୀ, ଆଜିଠୁ କଲେଜ ଜମାରୁ ଯିବାନି।
ହେଲେ ଭାଇ, କାହିଁକି? ମୋର ଆଜି ଏକ୍ସାମ ଅଛି।
ବହୁତ ହେଇଗଲା ସେ କଲେଜ ପଢାପଢି। ଏବେ ଘରେ ରହିକି ଘର କାମ ସବୁ ଶିଖ। ତା ଆଗରୁ କି ଯେମିତି ଆମର ଘର ଇଜ୍ଜତ ନ ପଡୁ। ତତେ ବାହାଘର ଆମେ କରେଇଦବୁ।
ବାହାଘର ଏତେ ଶୀଘ୍ର? ନା ଭାଇ, ମୁଁ ଯେପର୍ଯ୍ୟନ୍ତ ପାଠପଢା କମ୍ପ୍ଲିଟ କରିନି, ମୁଁ ଜମାରୁ ବି ବାହା ହେବିନି।
ଶିବାନୀ, ତତେ ଜଣା ଅଛି ମୁଁ ଯାହା ବି ଡିସିସନ ନିଏ ସେଟା ଫାଇନାଲ ଥାଏ। କାଲି ସନ୍ଧ୍ୟାବେଳେ ତତେ ପୁଅ ଘର ଦେଖିବାକୁ ଆସୁଛନ୍ତି। ବି ରେଡି, ଜଲ୍ଦି ହିଁ ତୋ ବାହାଘରଟା ହେଇଯିବ।
ଶିବାନୀ ନିଜ ଭାଇକୁ ବୁଝେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ମୟଙ୍କ ଟିକେ ବି ତା କଥା ଶୁଣିଲାନି। ଆଉ ସେପଟରେ କଲେଜରେ ବସିଥିବା ଆକାଶ ଶିବାନୀର ରାସ୍ତା ଅନେଇ ବସିଥିଲା। ଏକ୍ସାମିନେସନ ହଲକୁ ଶିବାନୀ ନ ଆସିବା କାରଣରୁ ଆକାଶ ଏକ୍ସାମ ପେପର ନ ଦେଇ ସେଇ ଜାଗାରୁ ଚାଲିଗଲା। ଏକ୍ସାମ ସରିଲା ପରେ ଶିବାନୀର ସାଙ୍ଗ ନିଧି ଆସି ଆକାଶ ପାଖରେ ବସିଲା ଆଉ ଆକାଶକୁ କହିଲା, ଆକାଶ, are you mad? ତମେ ପେପର ଆଟେଣ୍ଡ କରିକି ଆସିଲନି?
ୟାର ନିଧି, ଆଜି ଶିବାନୀ କଲେଜ ଆସିନି, ମତେ ଜମାରୁ ଠିକ ଲାଗୁନି। ତୁ ଟିକେ ଘରେ ଯାଇକି ପଚାର ନା କଣ ହେଇଛି।
ହଁ, ମୁଁ କହିଦେବି। ଆଉ ଏଇଟା ମତେ ଗୋଟେ କଥା କହ, ତୁ ଯଦି ଶିବାନୀକୁ ଏତେ ଭଲ ପାଉଛୁ, ତୁ କହୁନୁ କାହିଁକି?
ହଁ, ତୁ ଠିକ କହୁଛୁ। ଗୋଟେ କାମ ଶୁଣ, ତୁ କାଲି ଯାଇ କହିବୁ କି ପାହାଡ ଉପର ମନ୍ଦିର ପାଖରେ ଆସି ମତେ ଦେଖା କରିବ।
ୟା ପରେ ନିଧି ସିଧା ଶିବାନୀର ଘରକୁ ଗଲା ଆଉ ଆକାଶର ମେସେଜ ପହଞ୍ଚେଇ ଦେଲା। ତା ପରଦିନ ସକାଳେ ଶିବାନୀ ଯାଇ ଆକାଶ ସହିତ ମନ୍ଦିରରେ ଦେଖା କଲା ଆଉ କହିଲା, ଆକାଶ, ମୋ ବାହାଘର ଗୋଟିଏ ଡିଭୋର୍ସି ସହିତ ହଉଛି। ଆଉ ମୂର୍ଖ, ତାର ଦି ଦିଟା ଛୁଆ।
What? ସେ ଏମିତି କାହିଁ କରୁଛନ୍ତି?
କାହିଁକି ନା ସେ ବହୁତ ଧନୀ, ଆଉ ଇଏ କହୁଛନ୍ତି ତାକୁ ବାହାରିଲା ପରେ ୟାଙ୍କର ବି ଅସୁବିଧା ଦୂର ହେଇଯିବ।
ନିଧି ମତେ ସବୁ କଥା କହିଛି, ଆଉ ୟାର କେବଳ ଗୋଟିଏ ହିଁ ଉପାୟ, ତମେ ନିଜ ଭାଇ ଭାଉଜଙ୍କ ଘର ଛାଡିଦିଅ।
ହେଲେ ମୁଁ ଯିବି କୁଆଡେ? ଭାଇ ଛଡା ଏ ଦୁନିଆରେ ମୋର କେହି ନାହାନ୍ତି।
ତମେ ମୋ ଘରକୁ ଚାଲ ଶିବାନୀ, ମୁଁ ସତ କହୁଛି, ତମକୁ କୋଉ ଜିନିଷର ବି ଅସୁବିଧା ହବନି।
କିନ୍ତୁ ଆକାଶ, ଏମିତି ଅବସ୍ଥାରେ ତମ ଘରକୁ ଯିବା, ବାହାର ଲୋକ କଣ କହିବେ, ତମ ଘର ଲୋକ କଣ କହିବେ? ନା, ମତେ ଠିକ ଲାଗୁନି।
ଶିବାନୀ, ଆମେ ମନ୍ଦିରରେ ଠିଆ ହେଇଛୁ, ଆଉ ମୁଁ କିଛି ବି ମିଛ ତମକୁ କହିବିନି। ମୁଁ ତମକୁ ବହୁତ ଭଲ ପାଏ ଆଉ ଜୀବନ ସାରା ତମ ସହିତ ରହିବି। ତମେ କଣ ମତେ ବାହା ହବ ଶିବାନୀ? ମୁଁ ଭଗବାନଙ୍କୁ ସାକ୍ଷୀ ରଖି ସାତ ଜନ୍ମ ଯାଏଁ ତମର ହେଇ ରହିବି। ମୁଁ ତମକୁ ଜୀବନ ସାରା ପାଇଁ ଖୁସି ଦେବି, ତମକୁ ବହୁତ ଭଲ ପାଇବି।
ଆକାଶର କଥା ଶୁଣି ଶିବାନୀ ଆଶ୍ଚର୍ଯ୍ୟ ହେଇ ରହିଗଲା। ଆଉ ସେ କିଛି କହିଥାନ୍ତା ଯେ ଠିକ ତା ପୂର୍ବରୁ ଆକାଶ ଥାଳିରୁ ସିନ୍ଦୁର ଉଠେଇ ଶିବାନୀର ମୁଣ୍ଡରେ ଭରିଦେଲା। ଏଇ କଥା ଶିବାନୀର ମନ ବି ଜିତିନେଲା। ବୋଧହୁଏ ଜୀବନରେ ତାକୁ ପ୍ରଥମ ଥର ପାଇଁ କି ଏତେ ଭଲ ପାଇଥିଲା। ଆଉ ତାପରେ ସେ ଆକାଶ ସହିତ ବହୁତ ଖୁସିରେ ସେଇ ମନ୍ଦିରରେ ହିଁ ବାହା ହୋଇପଡ଼ିଲା। ଆଉ ଠିକ ବାହାଘର କରିସାରିଲା ପରେ ଶିବାନୀ ଆକାଶକୁ ନେଇ ଘରେ ପହଞ୍ଚିଲା। ଆଉ ତା ଭାଉଜ ତାକୁ ଦେଖିଲା ପରେ ଜୋରେ ଜୋରେ ଛାତି ପିଟିବା ଆରମ୍ଭ କଲା। ହେ ଭଗବାନ, ଏ ଝିଅ କଣ କଲା? ଆମକୁ କୋଉଠି ଆଉ ମୁହଁ ଦେଖେଇ ଦେଲାନି।
ଯୋଉ ଜିନିଷର ଡର ଥିଲା ସେୟା ହେଲା। ଇଏ ହଉଛି ଗୋଟେ କଳଙ୍କ।
ଆଚ୍ଛା, ଟଙ୍କା କାରଣରୁ ସେ ମୂର୍ଖ ଡିଭୋର୍ସି ସହିତ ଯାହାର ଦିଟା ଛୁଆ ମତେ ବାହା କରିବାକୁ ଚାହୁଁଥିଲ, ସେଇଟା ଖରାପ ନୁହେଁ। ଆଉ ଯଦି ମୁଁ ନିଜ ପସନ୍ଦରେ ଭଲ ପିଲାକୁ ବାହା ହେଲି, ତାହେଲେ ଏଇଟା ହେଇଗଲା କଳଙ୍କ।
ଶିବାନୀ, ଏଇଟା କିଛି ଠିକ କଲୁନି। ବାହାର, ବାହାର ଯା ଆମ ଘରୁ। ଆଉ କେବେ ତୋ ମୁହଁ ବି ମତେ ଦେଖେଇବୁନି। ଆଜିଠୁ ତୁ ଆମ ପାଇଁ ମରିଗଲୁ।
ମୁଁ ତ ସେଇଦିନ ହିଁ ମରିଯାଇଥିଲି ଯୋଉଦିନ ଭାଉଜ ଆସିଥିଲେ ଏଇ ଘରକୁ। ଖାଲି ଏଇ କଥା କହିବାକୁ ସମୟ ଟିକେ ଲାଗିଲା। ତାପରେ ଆକାଶ ଶିବାନୀକୁ ନିଜ ଘରକୁ ନେଇକି ଯାଉଥିଲା। ତେବେ ଗାଡ଼ିରେ ବସିଥିବା ଶିବାନୀ ଆକାଶକୁ ପଚାରିଲା, ଆକାଶ, ତମକୁ ଡର ଲାଗୁନି? ମତେ ତ ବହୁତ ଡର ଲାଗୁଛି। ତମ ବାପା ମା କଣ ଭାବିବେ, କଣ କହିବେ, ମୋ ମୁଣ୍ଡ କଣ ହେଇଗଲାଣି ଭାବି ଭାବିକି।
ତମେ ଡରନି ଶିବାନୀ, ଉପରବାଲା ଚାହିଁଲେ ସବୁ ଠିକ ହେଇଯିବ।
ଘରେ ପହଞ୍ଚିଲା ପରେ ଆକାଶ ଓହ୍ଲେଇଲା ଆଉ ଶିବାନୀ ଆଡ଼ର ଗେଟ୍ଟାକୁ ଖୋଲିକି କହିଲା, ତମେ ବାହାରକୁ ଆସ। ଶିବାନୀ ଡରି ଡରି ଘର କବାଟ ଯାଏଁ ଗଲା। ତେବେ ସେ ଦେଖିଲା ଯେ ତା ଉପରେ ହଠାତ୍ ଫୁଲର ବର୍ଷା ହେଲା ଆଉ ହାତରେ ଆଳତି ଥାଳି ଧରି ଠିଆ ହୋଇଥିଲା ଶାଶୁ। ଶିବାନୀ ଏହା ଦେଖି ଆଶ୍ଚର୍ଯ୍ୟ ହେଇ ରହିଗଲା। ଆକାଶର ମା ବହୁତ ଆଡମ୍ବରର ସହିତ ଦୁଇ ଜଣଙ୍କୁ ସ୍ୱାଗତ କଲେ ଆଉ ଉପହାର ରୂପରେ ସୁନାର ଗହଣା ମଧ୍ୟ ଦିଆଗଲା। ଆଉ ଆକାଶ ମା ବାପାଙ୍କ ଆଶୀର୍ବାଦ ନେବା ପାଇଁ ପାଦ ହିଁ ଛୁଇଁଲା। ତେବେ ଶିବାନୀ ଆକାଶକୁ ପଚାରିଲା, ଆକାଶ, ଏବେ ତ କୁହ କଣ ହେଇଛି? ତମ ବାପା ମା ନ ରାଗିକି କଣ ଏମିତି ଆଳତି କରୁଛନ୍ତି? କଣ ହେଇଛି?
କହୁଛି ବାବା, କହୁଛି। ଆକ୍ଚୁଆଲିରେ ତମ ବିଷୟରେ ମୋ ବାପା ମାଙ୍କୁ ମୁଁ ଅଲରେଡି ଆଗରୁ କହିଛି, ଆଉ ସିଏ ହିଁ କହିଥିଲେ ମତେ ଆଜି ହିଁ ତମ ସହିତ ବାହା ହବାକୁ ଆଉ ତମକୁ ତାଙ୍କ ବୋହୂ କରି ଏଇ ଘରକୁ ନେଇ ଆସେ। ଆଉ ଏଇ ସବୁ ଅର୍ଗାନାଇଜ ସିଏ ହିଁ କରିଛନ୍ତି।
ଓ, ସେଥିପାଇଁ ମନ୍ଦିରରେ ଆନ୍ସର ନ ଶୁଣିବା ଆଗରୁ ହିଁ ମୁଣ୍ଡରେ ତମେ ସିନ୍ଦୁର ଦେଇଦେଲ ନା, ଯେମିତି ମନା କରିବାର କୌଣସି ଅପସନ ହିଁ ନ ରହୁ।
ହଁ, କାହିଁକି ନା ମୋ ମମ୍ ଡାଡ ଆଜି ସକାଳୁ ଏ କାମରେ ଲାଗିଛନ୍ତି। ଏ ଘରଟାକୁ ସିଏ ହିଁ ସଜେଇଛନ୍ତି, ତମ ପାଇଁ ଗିଫ୍ଟ ନେଇକି ଆସିଲେ, ଆଉ ସେ ଫୁଲବାଲା ଆଇଡିଆଟା ବି ତାଙ୍କରି ଥିଲା।
ସିରିୟସଲି ଆକାଶ, ତମ ମା ବାପା ବହୁତ ଭଲ।
ତମର ନୁହେଁ, ଆମର। ଆଜିଠୁ ସେ ମା ବାପା ବି ଆମର।
ହଁ, ଆମ ମା ବାପା ବହୁତ ଭଲ। ଆଉ ତାପରେ ଦୁଇ ଜଣ ଗ୍ରାଜୁଏସନ କମ୍ପ୍ଲିଟ କଲେ ଆଉ ଗୋଟିଏ ଭଲ ଏମଏନସି କମ୍ପାନୀରେ ଚାକିରି ମଧ୍ୟ ଦୁଇ ଜଣ କଲେ।